ଜୟ ମା ଶାରଳା। ଆଜି ଆମେମାନେ ଗୋଟେ ଜାଗାକୁ ବାହାରୁଛୁ ସମସ୍ତେ। ଏଇ ସବୁ ସଜାସଜି ଚାଲିଛି। ନେହା, ହାଇ କହିଦିଅ। ଟିକେ ତ ବାହାରୁଛୁ ଆଜି ମାଆଙ୍କ ପାଖକୁ। ଗୁରୁବାର ଅଛି ତ ମାଆଙ୍କ ଦର୍ଶନ ହେବ ଆଉ ସେଠି ପ୍ରସାଦ ସେବନ ବି ହେବ। ସବୁ ସରିବ ଆଜି। ଆଜି ମମି ବି ଯିବ, ରାନୁ ବି ଯିବ, ସମସ୍ତେ ଯିବୁ ଆମେ। ତ ବୁଲିକି ଆସିବୁ। ବହୁତ ଦିନ ଯାଇନି ମୁଁ ମାଆଙ୍କ ପାଖକୁ। ଆସନ୍ତୁ ଦେଖିବା, ବାଟରେ ବେଳକୁ ମସ୍ତି ହେବ ଆଉ ଦର୍ଶନ ବି ହେବ। ଦେଖି ଦୁଖାକି ଆସିବା ମାଆଙ୍କ ଦର୍ଶନ କରିକି। ଗୁରୁବାର ଆଜି, ଚୈତ୍ର ମାସ ଗୁରୁବାର। ଜୟ ମା ରାନୁ। ରାନୁ ବି ଯିବ ଆଜି। ଇଏ ସଜ ଚାଲିଛି। ନେହା ସଜ ହେଉଛନ୍ତି, ତାଙ୍କ ଭାଇ ସଜ କରିଦେଉଛନ୍ତି। ତ ଫିଟ୍ ପୁରା ଅଲରେଡ଼ି। ଆଉ ଏଇଠି ଆମେମାନେ ସବୁ ବାହାରିଲୁ। ରାନୁ ବୋତଲ ଗୋଟଉଛି, ମମି ଆଇଲା। ସେ ଫୋନରେ ବହୁତ ବ୍ୟସ୍ତ ସମସ୍ତେ। ଯିବା ପାଇଁ ବସି ପଡ଼, ଚାଲ। ଆମେ ବର୍ତ୍ତମାନ ପାଖାପାଖି ହେଲୁ। ଏଇସବୁ ଲୋକ ପଛରେ ବସିଛନ୍ତି, ପୁରା ଜାମ୍ ଜାମ୍ କରିଦେଇଛନ୍ତି ସିଟ୍ ଗୁଡ଼ାକ ସବୁ ହେଲା। ଆଉ ଆମେ ଭାଇ ଭଉଣୀ ବସିଛୁ ଆଗରେ, ଯାଉଛୁ ଏବେ। ଆଉ ଅଳ୍ପ ବାଟ ଅଛି, ନିୟର 2 କିଲୋମିଟର ସମଥିଙ୍ଗ ଅଛି। ଆଉ ପହଞ୍ଚିଲା ପରେ ଆମେ ଦେଖେଇବୁ କେମିତି କ'ଣ ମାଆଙ୍କର ଆଜି କେତେ ଭିଡ଼ ହେଇଛି, କ'ଣ ହେଇଛି ଜାଣିନୁ। ଅଲରେଡ଼ି ମୁଁ ଭୋରୁ ଆସିକି ଯାଏ, ତ ଆଜି ୟାଙ୍କର ଗୋଟେ କ'ଣ କାମ ଥିଲା, ଯାହାଫଳରେ କି ଡେରି ହେଇଗଲା ଆସିବା ପାଇଁକି। ତ ପହଞ୍ଚି କରିବା। ଆଉ ଏ ପଛ ଗୋଟେ କୁତି ପିଲା ଭଳିଆ ଅନେଇଛି। ତ ଏଇ ଆମେ ବର୍ତ୍ତମାନ ଗାଁ ଭିତରେ ଯାଉଛୁ। ଗାଁ ଭିତର ରାସ୍ତାର କିଛି ଅନୁଭୂତି। ଆଉ ସିଙ୍ଗିଲ ରୋଡ଼ ଆ ଭିତରେ ଆମେ ଯାଉଛୁ ବର୍ତ୍ତମାନ। ଏଇ ରାସ୍ତା, ଏଇ ପତଳା ସରୁ ରାସ୍ତାରେ ଯାଉଛୁ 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 ଯାଉଛୁ। ନନା ପଳାଉଥିଲେ ଚିତାକାଟି ଘରକୁ, ତାଙ୍କୁ ବାଟରୁ ଜବରଦସ୍ତି ଭିଡ଼ିକିନା ମୁଁ ନେଇକି ପୁଣି ଯାଉଛି। ଏବେ ପୁଡ଼ିଆ ଟିକେ ଖାଇଛି, ମୋତେ ଟିକେ ପୁଡ଼ିଆ ଦେବେ। ଦେଖିପାରୁଥିବେ, ବର୍ତ୍ତମାନ ମାଆଙ୍କ ମନ୍ଦିର ନେତ ଉଡୁଛି ଫରଫର ହେଇକିନା। କେତେ ସୁନ୍ଦର ନଜାରା। ବର୍ତ୍ତମାନ ପହଞ୍ଚିଗଲୁ ଆମେ ଏବେ ଝଙ୍କଡ଼ବାସିନୀ ମା ଶାରଳା, ଅଧିଷ୍ଠାତ୍ରୀ ଦେବୀ ଆମର। ଆଜି ଭିଡ଼ ବି ବୋଧେ ଅଛି କି କ'ଣ ହେଇଛି କି ନା ଫାଙ୍କା ଅଛି କି? ନନା ଘରକୁ ଯାଉଥିଲେ ଭାରି। ଆଉ ଏସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ସବୁ ଭଙ୍ଗା ଭଙ୍ଗି ହେଇକି ନୂଆ କାର୍ଯ୍ୟକ୍ରମ ସବୁ ଚାଲିଛି। ମୁଁ ବୋଧେ ଏତେ ଭିଡ଼ କେଉଁଠି ଦେଖେ ନାହିଁ, କାରଣ ସକାଳ ରାତି ନ ପାଉଣୁ ମୁଁ ମାନେ ରାତି 4ଟାରୁ ଆସିକି ମୁଁ ଦେଖେ। ନନା ଆମ ପୁରା ଆମ ଅପେକ୍ଷାରେ ଠିଆ ହେଇଛନ୍ତି ଏଠି।
ଆମ ଗାଡ଼ି ସବୁବେଳେ ସେଇଠି ଥୁଆ ହୁଏ।
ତ ବର୍ତ୍ତମାନ ଗାଡ଼ି ରଖିବା ପାଇଁ ଆମେ ଗାଡ଼ି ଦେଖିବା। ଏଇଟା ମାଆଙ୍କ ପ୍ରଥମ ଦ୍ୱାର। ଏଇଟା ମାଆଙ୍କ ମନ୍ଦିରରେ ପହଞ୍ଚିଗଲି। ଯାହା ହଉ, ବହୁତ ଶାନ୍ତି ଲାଗିଲା। ଏତେ ଦିନ ପରେ ଆସିଲି ମା ପାଖକୁ। ମମି ହେରିକା ଯାଉଛନ୍ତି। ଆଜି ମାଆଙ୍କ ମନ୍ଦିର ଗହଳି ଜୋର। ବର୍ତ୍ତମାନ ଏଠି ମାଆଙ୍କ ପାଖରେ ଶଙ୍ଖା ସିନ୍ଦୁର ପୂଜା କରିବା ପାଇଁ ବର୍ତ୍ତମାନ ଏସବୁ ମାନେ ଇଏ କରୁଛନ୍ତି। ବହୁତ ଗହଳି ମାଆଙ୍କ ପୀଠ। ଏଇଟା ଗୋଟେ ଭୋଗ ଦୋକାନ ଏଇଟା। ଆଜି ବହୁତ ଭିଡ଼ ଅଛି, କାରଣ ମୁଁ ସକାଳୁ ଆସିକିନା ଦର୍ଶନ ସାରିକି ପଳାଏ ଭୋରୁ ଭୋରୁ ମଙ୍ଗଳ ଆଳତି ଦେଖିକିନା। ଆଜି ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଛି। ଆଉ ଯାହାଫଳରେ କି ଏସବୁ ଇଏ ମାଆଙ୍କ ବେଢ଼ା। ଏଟା ସିରିଏଲରେ ଚୁଡ଼ି କିଣା ଚାଲିଛି। ହାଇ ମାରିଲାଣି, ନିଦ ମାରିଲାଣି ରାନୁକୁ।
ବାବୁ ସହିତ ଏଇଠି ଆସ କହିଲୁ।
ଏଠି ଭୋଗ ମାଳ ପଦ୍ମ ଫୁଲ ଗୋଟେ ଇଏ ହେଉଛି, ମାଆଙ୍କୁ ଦିଆହେବ। ଏଇଠି ସବୁ ଭକ୍ତମାନେ ଠିଆ ହେଇଛନ୍ତି ଏଇଠି ସବୁ ସୁନ୍ଦର ଭାବରେ।
ସାର୍, ନା କ'ଣ ଆପଣଙ୍କ ପୂଜା ହବ?
ଚନ୍ଦନ ମଖା ହେଉଛି କେତେ ସୁନ୍ଦର ଭାବରେ। ବାରା।
ଦର୍ଶନ ଭିତରକୁ ଆସ।
ହଁ, ଖୋଲିଲାଣି, ପହଡ଼ ପଡ଼ିଲା, ଖୋଲିଲାଣି। ଓହୋ, ମାଙ୍କର ଆଜି ନବମୀ ପୂଜା। ଭାଗ୍ୟ ଥିଲେ ଏସବୁ ସମୟ ମିଳେ। ଏସବୁ ବସିଛନ୍ତି ଏଠି, ପହଡ଼ ପଡ଼ିଛି ମନ୍ଦିର, ବସିଛନ୍ତି ବର୍ତ୍ତମାନ। ପହଡ଼ ଖୋଲିଲେ ମାଙ୍କ ଦର୍ଶନ ହେବ। ମା ଜଗତ ଜନନୀ, ମା ଶାରଳା ମା। ମାଙ୍କର ଭଲ ଦର୍ଶନଟି ହେଲା। ବର୍ତ୍ତମାନ ବାହାରୁଛୁ। ଇଏ ହେଉଛି ମାଙ୍କ ମନ୍ଦିର। ସବୁ ବାହାରିକି ବର୍ତ୍ତମାନ ବାହାରିଲୁ। ଯାହା ହଉ, ଭଲ ଦର୍ଶନଟି ମାଙ୍କର ହେଲା, ବହୁତ ଶାନ୍ତି ଲାଗିଲା। ମା ଏମିତି ଅନେଇଥାଉ ସମସ୍ତଙ୍କୁ, ସମସ୍ତେ ଭଲରେ ରୁହନ୍ତୁ। ଆମେ ବର୍ତ୍ତମାନ ମାଙ୍କ ଦର୍ଶନ ସାରିକି ବାହାରିଲୁ। ଏବେ ଆଉ ଗୋଟେ ଜାଗାକୁ ଯାଉଛୁ। ସେ ମା ପ୍ରଭୁଙ୍କର ମାନେ ଅଲୌକିକ ମହିମା, ତ ସେଠିକି ଯାଇକି ଆମେ ତାଙ୍କୁ ବି ଆପଣମାନଙ୍କୁ ଦର୍ଶନ କରିବୁ। ଆମ ସେ ଯୋଡ଼ି ହେଇଥାନ୍ତୁ। ବର୍ତ୍ତମାନ ଟ୍ରେନ୍ ଲାଇନ୍ କାମ ଚାଲିଛି, ଟ୍ରେନ୍ ଫାଟକ ପଡ଼ିଛି, ଆମେ ଠିଆ ହେଇଛୁ। ତାପରେ ଯିବୁ। ଟ୍ରେନ୍ ବିପଦ 125,000 ଭୋଟ। ଏଇ ଦି ପଟେ ବିଲ, ତା ମଝିରେ ବାବା ଗୋରେଖନାଥ ଅବସ୍ଥିତ କରିଛନ୍ତି। ତାଙ୍କ ପୀଠକୁ ବର୍ତ୍ତମାନ ଆମେ ଯାଉଛୁ। ପାଖାପାଖି ଆପଣମାନଙ୍କୁ ଦେଖାଯିବଣି। କେତେ ସୁନ୍ଦର ପରିବେଶ, ପାର୍କିଂ ପାଇଁ କେତେ ବହୁତ ବିସ୍ତୀର୍ଣ୍ଣ ମାନେ ସୁବିଧା। ମନ୍ଦିର ଦେଖା, ମନ୍ଦିର କେତେ ବହୁତ ସୁନ୍ଦର ଲାଗୁଛି। ଲୋକମାନେ ବି ଦର୍ଶନ କରି ଫେରିଲେଣି। ମନ୍ଦିର କେତେ ସୁନ୍ଦର ଲାଗୁଛି। ପୋଲିସ ସହାୟତା କେନ୍ଦ୍ର ବି ଅଛି। ଆନନ୍ଦ ବଜାରରେ ଲୋକ ଖାଉଛନ୍ତି, ଏଇଠି ପ୍ରସାଦ ସେବନ କରୁଛନ୍ତି। ଆମେ ବି ଏଇଠି ପ୍ରସାଦ ସେବନ କରିବୁ ଏବେ। ଏଇଠି ମିକୁ ମମି ଏସବୁ ଆରମ୍ଭ କଲେଣି ଖାଇବାକୁ। ଆଉ ୟାର ଓଷା ଆଜି, ଇଏ ଖାଇବନି। ପାଣି ପିଇବୁ? ପାଣି ତାକୁ ବି ପିଇବୁନି? କେମିତି କ'ଣ ଲାଗୁଛି? ମଜାଳିଆ। ଜୟ ବାବା ଗୋରେଖନାଥ।
ସରିଲା, ବର୍ତ୍ତମାନ ବାହାରୁଛୁ। ଏଠି ନେହା ଠିଆ ହେଇଛନ୍ତି, ତାଙ୍କ ସାଙ୍ଗରେ ମିକୁ ବ୍ରାକେଟ। ବେଢ଼ା ପରିଦର୍ଶନ। ବାବାଙ୍କ ମନ୍ଦିର ପତାକା। କଣ ଦେଖାଯାଉଥିବ, ଏଠି ଧୂଆଁ ବାହାରୁଛି। ଗଛଟା ପୁରା ମନ୍ଦିର ଭିତରେ ପୁରା ପଶି ଯାଇଛି।